ଯେଉଁ ପ୍ରସଙ୍ଗରେ ଆଜି ଆମମାନେ କଥାବାର୍ତ୍ତା ହେବା, ଯୀଶୁଙ୍କ ସଙ୍ଗରେ ରହିବାର ଆଶୀର୍ବାଦ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଅଳ୍ପ ସମୟ କିଛି କଥାବାର୍ତ୍ତା ହେବା ପାଇଁ ଚାହେଁ। କାରଣ ଯୀଶୁଙ୍କ ସଙ୍ଗରେ ରହିଲେ ଆଶୀର୍ବାଦର ଅଭାବ ନାହିଁ, କାରଣ ସେ ଆଶୀର୍ବାଦର ମାଲିକ, ସେ ଆଶୀର୍ବାଦର ସ୍ରୋତ ଅଟନ୍ତି। ତାଙ୍କ ପାଖରେ ରହିଲେ ଅନେକ ଆଶୀର୍ବାଦ ଗୁଡ଼ିକ ଆମମାନଙ୍କୁ ମିଳେ। ଆଉ କେତେକ ଇମ୍ପୋର୍ଟାଣ୍ଟ ଆଶୀର୍ବାଦ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଯୀଶୁଙ୍କ ସଙ୍ଗରେ ରହିଲେ ହିଁ ସେ ଆଶୀର୍ବାଦ ଆମକୁ ମିଳିପାରେ। ଆମେ ଦୁନିଆରେ ବିଭିନ୍ନ ଲୋକମାନଙ୍କ ସହିତ ଅଛୁ, ରାଜନେତା, ଫିଲ୍ମ ଷ୍ଟାର, ବିଜନେସମ୍ୟାନ, ଶିକ୍ଷକ, ସ୍ପୋର୍ଟସ ଷ୍ଟାର ଅନେକ ଅଛନ୍ତି। ମାତ୍ର ଆମମାନଙ୍କୁ ଯେଉଁ ଆଶୀର୍ବାଦ ଯୀଶୁଙ୍କ ସଙ୍ଗରେ ରହିଲେ ମିଳିବ, ଅନ୍ୟ କୌଣସି ବ୍ୟକ୍ତିଙ୍କ ସଙ୍ଗରେ ରହିଲେ ଆମକୁ ସେ ଆଶୀର୍ବାଦ ମିଳିପାରିବ ନାହିଁ। ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ଆସନ୍ତୁ ଆମମାନେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 17 ପଦ ପଢ଼ିବା। ସେ ସ୍ଥାନରେ ସାଧୁ ପାଉଲ ଏ ପ୍ରକାର ଲେଖନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଦେଖନ୍ତୁ କୋଉଠି ଅଛି, ଏଣୁ ଯଦି କେହି, ଏଇଟା କୌଣସି ଗୋଟିଏ ଜାତିର, ଧର୍ମର, କୌଣସି ଗୋଟିଏ ବର୍ଣ୍ଣର, କୌଣସି ଭାଷାବାଦୀ ଲୋକମାନଙ୍କ ବିଷୟରେ କୁହାଯାଏ ନାହିଁ। ଯେ କେହି ହେଉନା କାହିଁକି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ପ୍ରିୟମାନେ, ଦୁନିଆର ବିଭିନ୍ନ ପ୍ରକାର ରିଲିଜନ ଗୁଡ଼ିକ ରହିଛି, ଆଉ ଦୁନିଆର ସେ ସବୁ ଧର୍ମ ଗୁଡ଼ିକରେ ମନୁଷ୍ୟକୁ ମରାମତି କରନ୍ତି, ରିପେୟାର କରନ୍ତି, କିଛି ନୂଆ କଥା କହି, କିଛି ଗୋଟେ ନୂଆ ଉପଦେଶ ଦେଇ, ନୂଆ ମାର୍ଗ ଗୋଟେ ଦେଖାଇ ସେମାନଙ୍କୁ ମରାମତି କରନ୍ତି, ରିପେୟାର କରନ୍ତି। ମାତ୍ର ଲେଖାଯାଏ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟ ରିପେୟାର କରିବା ପାଇଁ ଆସିଲେ ନାହିଁ। କାରଣ ଆମର ଯୋଉ ଆଦମଙ୍କର ସ୍ୱଭାବକୁ ତାହାକୁ ରିପେୟାର କରାଯାଇ ପାରିବ ନାହିଁ। ତାହାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଗୋଟେ ନୂତନ ସୃଷ୍ଟି କରିବାର ଆବଶ୍ୟକ ରହିଛି। ସେଥିପାଇଁ ଲେଖାଯାଏ, ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହେଇଛି। ଅନ୍ୟ କାହା ପାଖରେ ରହିଲେ ଆପଣ ନୂଆ ଶିକ୍ଷା ପାଇପାରିବେ, କିଛି ନୂଆ ବିଷୟ ଜାଣିପାରିବେ, ମାତ୍ର ଆପଣ ନୂତନ ସୃଷ୍ଟି ହେଇପାରିବେ ନାହିଁ। ଆପଣ ସେ ପୁରାତନ ବିଷୟ ଗୁଡ଼ିକକୁ କିଛି ସେମାନେ ରିନ୍ୟୁ କରିଦେଇ ପାରନ୍ତି, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ଆଜକୁ ପାଖାପାଖି 23 ବର୍ଷ ହେଲା ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ମୁଁ ଗ୍ରହଣ କରିଛି, ଆଉ ମୁଁ ଗୋଟିଏ ନୂତନ ସୃଷ୍ଟି ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ନୂତନ ସୃଷ୍ଟି କରିଅଛନ୍ତି। ମୋର ପୁରାତନ ସ୍ୱଭାବ ଗୁଡ଼ିକକୁ ସେ ରିପେୟାର କଲେ ନାହିଁ, ସେ ମୋତେ ସମ୍ପୂର୍ଣ୍ଣ ଭାବରେ ନୂତନ ସୃଷ୍ଟି ସେ କରିଛନ୍ତି। ମୋ ଜୀବନରେ ଥିବା ପୁରାତନ ସ୍ୱଭାବ ଗୁଡ଼ିକ ଲୋପ ପାଇଛି, ଆଉ ନୂତନ ସ୍ୱଭାବ। ପୁରାତନ ସ୍ୱଭାବ କ'ଣ ଅଟେ, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ପୁରାତନ ସ୍ୱଭାବ ହେଲା ନିଜ ନିମନ୍ତେ ବଞ୍ଚିବା, ନିଜ ନିମନ୍ତେ। ଆଦମଙ୍କର ବଂଶ, ସେମାନେ ନିଜ ନିମନ୍ତେ ବଞ୍ଚନ୍ତି। ଆଦମ ଏଦନ ଉଦ୍ୟାନରୁ ଏହା କହି ବାହାରିଲେ, ଆମକୁ ଆଉ ତୁମର ଇଚ୍ଛାରେ ଚଳିବା ଦରକାର ନାହିଁ, ଆମେ ଏବେ ନିଜ ଇଚ୍ଛାରେ ଚଳିବୁ। ଏହି କଥା କହି ସେ ଏଦନ ଉଦ୍ୟାନରୁ ବାହାରି ସମଗ୍ର ମାନବ ଜାତିକୁ ପାପର ଅଧୀନକୁ ଆଣିଲେ, ଆଉ ସମଗ୍ର ମାନବ ଜାତି ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇ ନିଜ ଇଚ୍ଛାରେ ବଞ୍ଚି ସମ୍ପୂର୍ଣ୍ଣ ପ୍ରକାର ପୃଥିବୀକୁ ନଷ୍ଟ କଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆସିଲେ, ଆଉ ସେ ନିଜର ଇଚ୍ଛା ସାଧନ କରିବା ପାଇଁ ଆସିଲେ ନାହିଁ, ମାତ୍ର ତାଙ୍କ ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ପାଇଁ ଆସିଲେ। ଆଉ ସମଗ୍ର ମାନବ ଜାତିକୁ ପୁନର୍ବାର ସେ ନୂତନ ସୃଷ୍ଟି ଦ୍ୱାରା, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାଙ୍କୁ ସେ ନୂତନ ସୃଷ୍ଟି। ନୂତନ ସୃଷ୍ଟି କ'ଣ ଅଟେ? ଯେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ବଞ୍ଚିବା। ପ୍ରିୟମାନେ, ଆମେ ଦିନ ଥିଲା ନିଜର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରୁଥିଲୁ, ମାତ୍ର ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନରେ ଆସିଲେ ଓ ଆମେ ତାଙ୍କଠାରେ ଆମେ ରହିଲୁ, ସେଇ ଦିନଠାରୁ ଆମେ ନୂତନ ସୃଷ୍ଟି ହେଇଛୁ। ଏସବୁ ପ୍ରଭୁଙ୍କ ଠାରେ ହୁଏ, ପ୍ରଭୁଙ୍କ ଠାରେ ରହିଲେ ଏହା ହୁଏ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ, ଚର୍ଚ୍ଚ ଗଲେ, ବାଇବଲ ପଢ଼ିଲେ ଏସବୁ ହୁଏ ନାହିଁ, ମାତ୍ର ଆମେ ଖ୍ରୀଷ୍ଟଙ୍କ ଠାରେ ରହିବାର ଅଛି।
ତାହାହେଲେ ଆମେ ନୂତନ ସୃଷ୍ଟି ହେଇପାରିବା। ନୂତନ ସୃଷ୍ଟି କ'ଣ ଆପଣମାନଙ୍କ ନିକଟରେ ମୁଁ ରଖିଛି। ମୁଁ ଆପଣମାନଙ୍କୁ ଆହୁରି ଆଗକୁ ବଢ଼ାଇବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ରୋମୀୟ ପୁସ୍ତକ 8 ଅଧ୍ୟାୟକୁ ଆସନ୍ତୁ। ରୋମୀୟ ପୁସ୍ତକ 8 ଅଧ୍ୟାୟର 1 ପଦରେ ସାଧୁ ପାଉଲ ସେ କହନ୍ତି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି। ଆପଣ କେଉଁଠାରେ ଅଛନ୍ତି? ଆପଣ କେଉଁଠାରେ ଅଛନ୍ତି? ସେଇଦିନ ସେ ପ୍ରଶ୍ନ ଆଦମକୁ ପରମେଶ୍ୱର ପଚାରିଥିଲେ, ଆଦମ, ଆଦମ, ତୁମେ କେଉଁଠାରେ? ଆଜି ଯଦି ଆମକୁ ପଚାରନ୍ତି, ସେଇଦିନ ଆଦମ ସେ ପ୍ରଶ୍ନର ଉତ୍ତର ସେ ଦେଇପାରିଲେ ନାହିଁ, ଦେଇପାରିଲେ ନାହିଁ। ପ୍ରଭୁ, ମୁଁ ତୁମକୁ ଭୟ କରି ମୋର ଉଲଙ୍ଗତା ସକାଶେ ମୁଁ ଲୁଚିଛି, ଏ ପ୍ରକାର ଆନ୍ସର ଦେଲେ। ମାତ୍ର ଆଜି ଯଦି ଆପଣଙ୍କୁ ପଚରାଯାଏ ଆପଣ କେଉଁଠାରେ, ଆପଣ କହିପାରିବେ, ମୁଁ କହିପାରିବ ଯେ ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛୁ, ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛୁ। ଯଦି କେହି ଖ୍ରୀଷ୍ଟ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ, କୌଣସି କଣ୍ଡମନେସନ ନାହିଁ। ଆପଣଙ୍କୁ କେହି ଦଣ୍ଡ ଦେଇପାରିବେ ନାହିଁ। ଆପଣ ଗୋଟେ ଦଣ୍ଡମୁକ୍ତ ଅଞ୍ଚଳରେ ଆପଣ ପଳେଇ ଆସିଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ବିରୁଦ୍ଧରେ କୌଣସି ପ୍ରକାର ଦଣ୍ଡ କାମ କରିବ ନାହିଁ, କାରଣ ଆପଣଙ୍କର ସମସ୍ତ ଦଣ୍ଡକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସେ ନିଜ ଉପରକୁ ନେଇଗଲେ। ସେ ଆପଣଙ୍କୁ ସେ ଦଣ୍ଡମୁକ୍ତ କରିଛନ୍ତି। ଏହା ଅନେକଙ୍କୁ ଜଣା ନାହିଁ। ସେଥିପାଇଁ ସେମାନେ ଦଣ୍ଡରୁ ବଞ୍ଚିବା ପାଇଁ କିଏ ତୀର୍ଥ ଯାଉଛି, କିଏ ଦାନ ଧର୍ମ କରୁଛି, କିଏ ତପସ୍ୟା କରୁଛି, କିଏ କ'ଣ କ'ଣ କରୁଛି, କି ପ୍ରକାର ଭାବରେ ଆମେ ଦଣ୍ଡରୁ ଆମେ ମୁକ୍ତ ହେଇପାରିବା ଆମେ। ମାତ୍ର ବାଇବଲ ଆମମାନଙ୍କୁ ସ୍ପଷ୍ଟ କହେ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତାହେଲେ ସେ କ'ଣ ଯେ ସେ ସମ୍ପୂର୍ଣ୍ଣ ଭାବରେ ଦଣ୍ଡମୁକ୍ତ ଅଟେ। କୌଣସି ଦଣ୍ଡାଜ୍ଞା ତାଙ୍କ ପ୍ରତି ନାହିଁ। ପ୍ରିୟମାନେ, ଏହା ଅନ୍ୟ କୌଣସି ଧର୍ମର ଲୋକ ଏହା କହିପାରିବେ ନାହିଁ, ମାତ୍ର ଖ୍ରୀଷ୍ଟିଆନ ଲୋକମାନେ କହିପାରିବେ, କାରଣ ସେମାନଙ୍କୁ ଜଣା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ କ'ଣ କରିଛନ୍ତି। ସେ ନିର୍ଦ୍ଦୋଷ, ନିଖୁନ୍ତ, ନିଷ୍କଳଙ୍କ, ମାତ୍ର ଆମମାନଙ୍କର ଦଣ୍ଡକୁ ସେ ବହିଲେ, ଆମମାନଙ୍କ ପାପକୁ ସେ ବହିଲେ, ଆମ ନିମନ୍ତେ ସେ ମୃତ୍ୟୁବରଣ କଲେ। ଆମେ ଦଣ୍ଡମୁକ୍ତ ଅଟୁ ଆମେ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ, କୌଣସି ଦଣ୍ଡାଜ୍ଞା ନାହିଁ। ଆପଣଙ୍କୁ କେହି ମଧ୍ୟ କୌଣସି ପ୍ରକାର ଭାବରେ ଦଣ୍ଡ ଦେଇପାରିବେ ନାହିଁ। ଆପଣ ଅନନ୍ତ କାଳ ନିମନ୍ତେ ଦଣ୍ଡମୁକ୍ତ ଅଟନ୍ତି। ମାତ୍ର ସର୍ତ୍ତ ଅଟେ, ଆପଣ କେଉଁଠାରେ ଅଛନ୍ତି। ଆପଣ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତେବେ ନୂତନ ସୃଷ୍ଟି ହେଇଛନ୍ତି। ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ଆପଣଙ୍କୁ କେହି କହିପାରିବେ ନାହିଁ ଯେ ଆପଣ ଏଇ ପ୍ରକାର କାମ କରିଥିଲେ, ସେଥିପାଇଁ ଆପଣଙ୍କ ଜୀବନରେ ଏ ପ୍ରକାର ଅଭିଶାପ ଅଛି, ଆପଣଙ୍କର ଜୀବନରେ ଏଇ ପ୍ରକାର ଦଣ୍ଡ ଅଛି। ଆପଣଙ୍କୁ ଏ ପ୍ରକାର କଥା କହି କେହି ଡରାଇ ପାରିବେ ନାହିଁ। କୌଣସି ପାଳକ, ପ୍ରଚାରକ ବା କୌଣସି ବ୍ୟକ୍ତି ଆପଣଙ୍କୁ ଡରାଇ ପାରିବେ ନାହିଁ, କାରଣ ବାଇବଲରେ ଲେଖାଯାଏ ଯେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଆପଣ ଯେଉଁ ସମୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ନଥିଲେ, ଆପଣଙ୍କ ପୂର୍ବପୁରୁଷମାନଙ୍କର ଅଭିଶାପ, ଆପଣଙ୍କର ସେଇ ଅତୀତର ପାପ ଆପଣଙ୍କୁ ହଇରାଣ କରୁଥିଲା, ଦୁଷ୍ଟ ଆତ୍ମା ଆପଣଙ୍କୁ ହଇରାଣ କରୁଥିଲେ। ମାତ୍ର ବର୍ତ୍ତମାନ ଆପଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିବାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦଣ୍ଡମୁକ୍ତ ଅଟନ୍ତି। ଏଇ କଥାକୁ ଆପଣ ଧ୍ୟାନ ରଖିବେ। ସେଥିପାଇଁ ଖ୍ରୀଷ୍ଟ ଯୀଶୁଙ୍କ ଠାରୁ ଅଲଗା କରିବା ପାଇଁ ଦୁନିଆର ସବୁ ଶକ୍ତି ଗୁଡ଼ିକ ଲାଗିଛି, ଯାହାଦ୍ୱାରା କି ଆପଣଙ୍କୁ ଦଣ୍ଡାଜ୍ଞା ଦିଆଯାଇପାରିବ। ଆପଣ ଯେତେ ସମୟ ଯାଏଁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ରହିବେ, ଆପଣଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଏହା ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖରେ ରହିଲେ ଏହି ପ୍ରକାର ଆଶୀର୍ବାଦ ଗୁଡ଼ିକ ମିଳେ ନାହିଁ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଚାଲି ଆସନ୍ତୁ, ନୂତନ ସୃଷ୍ଟି ହେଇଯାଆନ୍ତୁ, ଦଣ୍ଡମୁକ୍ତ ଅଞ୍ଚଳରେ ବାସ କରନ୍ତୁ। ପରମେଶ୍ୱର ଏହା ଚାହାନ୍ତି। ଏଇ ସବୁ ଡିଜାଇନ ଆପଣମାନଙ୍କ ନିମନ୍ତେ କରିଅଛନ୍ତି, ମୋ ନିମନ୍ତେ କରିଅଛନ୍ତି। ତାହା କେବଳ ନୁହେଁ, ସମଗ୍ର ମାନବ ଜାତି ନିମନ୍ତେ ସେ କରିଅଛନ୍ତି। ଆସନ୍ତୁ ଆମେ ଆଗକୁ ବଢ଼ିବା। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 5 ପଦ ପଢ଼ିବା। ଏ ପ୍ରକାର ଲେଖାଯାଏ, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା, ଯେ ମୋ ଠାରେ ରହେ। ଆଉ ଥରେ ଲେଖାଯାଏ, ଯେ ମୋ ଠାରେ ରହେ। ଆମର ସମ୍ପର୍କକୁ ବୁଝାଯାଏ ଯେ ମୁଁ ପ୍ରକୃତ ଦ୍ରାକ୍ଷାଲତା। ବିଭିନ୍ନ ପ୍ରକାର ଦ୍ରାକ୍ଷାଲତା ଗୁଡ଼ିକ ରହିଛି, ଆଉ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହେ, ମୁଁ ପ୍ରକୃତ ଦ୍ରାକ୍ଷାଲତା ଅଟେ ଆଉ ତୁମେ ମୋର ଶାଖା ଅଟ। ଦ୍ରାକ୍ଷାଲତା ଆଉ ଶାଖାର ସମ୍ପର୍କ ଏଇଟା ଅଳ୍ପ ଦିନର ସମ୍ପର୍କ ନୁହେଁ, ଚିରକାଳର ସମ୍ପର୍କ। ଯଦି ଲତା ସେଇ ଦ୍ରାକ୍ଷାଲତା ସହିତ ମିଶି ନ ରହେ, ତାହେଲେ ସେ ଯେତେ ବର୍ଷ ରହିଲା ପରେ ମଧ୍ୟ ଯଦି ଟିକେ ଅଲଗା ହୁଏ, ଶୁଖିଯିବ, ନଷ୍ଟ ହେଇଯିବ, ସେ କିଛି କରିପାରିବ ନାହିଁ। ଆଗକୁ ବଢ଼ିବା ପାଇଁ ଚାହେଁ। ମୁଁ ଯାହାଠାରେ ରହେ, ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ଖ୍ରୀଷ୍ଟଙ୍କ ଠାରେ ରହିଲେ ଆମେ ପ୍ରଚୁର ଫଳ ଆମେ ଫଳିପାରିବା। ମୋ ବିନା ତୁମେ କିଛି କରିପାରିବ ନାହିଁ। ଏହା ଗୋଟିଏ ଜୀବନ ପରିବର୍ତ୍ତନକାରୀ ବାକ୍ୟ ଅଟେ ପ୍ରିୟମାନେ। ଯୀଶୁଙ୍କ ବିନା ଆମେ ପ୍ରଚାର କରିପାରିବା, ଘର ତୋଳିପାରିବା, ଚାକିରି କରିପାରିବା, ଛୁଆ ଜନ୍ମ କରିପାରିବା, ମିନିଷ୍ଟ୍ରି କରିପାରିବା ଆମେ, ମାତ୍ର ଯୀଶୁଙ୍କ ବିନା ଆମେ ଫଳ ଫଳିପାରିବା ନାହିଁ, ଆମେ ଫଳ ଫଳିପାରିବା ନାହିଁ। ଆଜି ଅନେକ ଜଣ ଅଛନ୍ତି, ଯୀଶୁଙ୍କ ବିନା ସେମାନେ ସେବା କାର୍ଯ୍ୟ କରୁଛନ୍ତି, ପ୍ରଚାର କରୁଛନ୍ତି, ଚର୍ଚ୍ଚ ଚଲାଉଛନ୍ତି, ପରିବାର ଚଲାଉଛନ୍ତି, ସଂସ୍ଥା ଚଲାଉଛନ୍ତି, ଆଉ ବିଭିନ୍ନ ପ୍ରକାର ବିଜନେସ୍ ଗୁଡ଼ିକ ସେମାନେ କରୁଛନ୍ତି, ସଫଳ ମଧ୍ୟ ହେଉଛନ୍ତି। ମାତ୍ର ବାଇବଲ ଲେଖାଯାଏ, ଯଦି ଫଳ ଫଳିବାର ଅଛି, ଯୀଶୁଙ୍କ ବିନା ଆମେ ଫଳ ଫଳି ପାରିବା ନାହିଁ। ଆମେ ଯୀଶୁଙ୍କ ଠାରେ ରହିଲେ ହିଁ ଆମେ ସେଇ ଫଳ ଫଳିପାରିବା, ଆତ୍ମାଙ୍କର ଫଳ, ଯାହାକି ଗାଲାତୀୟ 5:22 ଅଧ୍ୟାୟରେ 22 ପଦରେ ଲେଖାଯାଏ। ଯୀଶୁଙ୍କ ବିନା ଆପଣ ଅନନ୍ତ ଜୀବନ ନିମନ୍ତେ କିଛି କରିପାରିବେ ନାହିଁ। ପ୍ରଚାର କରିପାରିବେ, ମଣ୍ଡଳୀ ଚଲେଇ ପାରିବେ, ସଭା ସମିତି ଆପଣ ମଧ୍ୟ କରିପାରିବେ, ମାତ୍ର ଯେଉଁ ଫ୍ରୁଟ୍ ଦରକାର, ଯେଉଁ ଫଳ ଦରକାର, କେବଳ ତାହାଙ୍କ ସହିତ ରହିଲେ ହିଁ। ତାହାଙ୍କ ପାଖରେ ଯେଉଁ ସ୍ୱଭାବ ରହିଛି, ସେଇ ସ୍ୱଭାବ ସେହି ଲତାକୁ କି ପ୍ରକାର ଆସେ, ମିଶି ରହିବାର ଅଛି। ଖ୍ରୀଷ୍ଟଙ୍କ ଠାରେ ରହିବାର ଆଶୀର୍ବାଦ, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ନମ୍ରତା, ଏସବୁ ଯେଉଁ ଫଳ ଗୁଡ଼ିକ ରହିଛି, ଏହା କୌଣସି କଲେଜରେ ଆମମାନଙ୍କୁ ମିଳେ ନାହିଁ, କୌଣସି ଦୋକାନରେ ମିଳେ ନାହିଁ। ଏସବୁ ଗୁଡ଼ିକ ତାଙ୍କ ସହିତ ଲାଗି ରହିଲେ ତାଙ୍କର ଜୀବନର ଯେ ସ୍ୱଭାବ ଅଛି, ଆମ ଜୀବନରେ ପ୍ରକାଶିତ ହେବ। ପ୍ରିୟମାନେ, ଏହା ଖ୍ରୀଷ୍ଟଙ୍କ ଠାରେ ରହିଲେ ହିଁ ଏହି ଆଶୀର୍ବାଦ ପ୍ରଭୁ ଆମକୁ ଦେବେ। ଆମେ ତିନିଟା ବିଷୟ ଆମେ ଦେଖିଲୁ ଆମେ ଯେ ନୂତନ ସୃଷ୍ଟି ଖ୍ରୀଷ୍ଟଙ୍କ ଠାରେ ରହିଲେ ହିଁ ଆମେ ହେଇପାରିବା। ଦଣ୍ଡମୁକ୍ତ ଅଞ୍ଚଳ ଖ୍ରୀଷ୍ଟଙ୍କ ଠାରେ ରହିଲେ ହିଁ ଆମେ ଦଣ୍ଡମୁକ୍ତ ଆମେ ହେଇପାରିବା। ଆଉ ଗୋଟେ ବିଷୟ ଆମେ ଦେଖିଲୁ ଯେ ତାହାଙ୍କ ଠାରେ ରହିଲେ ହିଁ ଆମେ ଫଳ ଫଳିପାରିବା। ମୁଁ ଆପଣଙ୍କୁ ଆଉ ଗୋଟିଏ ବାକ୍ୟ ମଧ୍ୟ ଦେଖାଇବା ପାଇଁ ଚାହେଁ, ଯାହାକି ଆମେମାନେ ଏଫିସୀୟ ପୁସ୍ତକ 1 ଅଧ୍ୟାୟ, ଏଫିସୀୟ ପୁସ୍ତକ 1 ଅଧ୍ୟାୟର 3 ପଦ ଏ ପ୍ରକାର ଲେଖାଯାଏ, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ପ୍ରିୟମାନେ, ଅତି ସୁନ୍ଦର ବାକ୍ୟ। ଖ୍ରୀଷ୍ଟଙ୍କ ଠାରେ ରହିଲେ କ'ଣ ହବ? ଆତ୍ମିକ ଆଶୀର୍ବାଦ, ସ୍ୱର୍ଗୀୟ ଆଶୀର୍ବାଦ ଆମେ ପାଇପାରିବା। ଖ୍ରୀଷ୍ଟଙ୍କ ବିହୁନେ, ଖ୍ରୀଷ୍ଟଙ୍କ ଠାରୁ ଅଲଗା ହେଇ ଆମେ ଜାଗତିକ ଆଶୀର୍ବାଦ ପାଇପାରିବା। ଘର, ଉତ୍ତମ ସ୍ୱାସ୍ଥ୍ୟ, କିଛି ଟଙ୍କା, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମେ ପାଇପାରିବା। ଏସବୁ ଯାକ ପାର୍ଥିବ ଜାଗତିକ ଆଶୀର୍ବାଦ ଗୁଡ଼ିକ। ମାତ୍ର ପରିତ୍ରାଣ, ପାପ କ୍ଷମା, ଅନନ୍ତ ଜୀବନ, ଏଇ ଯୋଉ ଆଶୀର୍ବାଦ ଗୁଡ଼ିକ ରହିଛି, ସ୍ୱର୍ଗୀୟ ଆଶୀର୍ବାଦ ଗୁଡ଼ିକ, ଏସବୁ ଖ୍ରୀଷ୍ଟଙ୍କ ବିନା ଆମକୁ ମିଳିପାରିବ ନାହିଁ। ଖ୍ରୀଷ୍ଟଙ୍କ ଠାରେ ରହିଲେ ହିଁ ଆମେ ଏଇ ସବୁ ଆଶୀର୍ବାଦ ଗୁଡ଼ିକ, ଏହା ହେଉଛି ସ୍ୱର୍ଗୀୟ ଆଶୀର୍ବାଦ ଗୁଡ଼ିକ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏସବୁ ବିଷୟକୁ ସେମାନେ ଜାଣନ୍ତି ନାହିଁ ଯେ ଯୀଶୁଖ୍ରୀଷ୍ଟ ଆମକୁ ଏ ପାର୍ଥିବ ଆଶୀର୍ବାଦ ଦେବା ପାଇଁ କେବଳ ଆସିଲେ ନାହିଁ, ଆମକୁ ଖ୍ରୀଷ୍ଟଙ୍କ ଠାରେ ସ୍ୱର୍ଗୀୟ ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ। ଆଉ ଏ ଆତ୍ମିକ ଆଶୀର୍ବାଦର ଶିକ୍ଷା ମଧ୍ୟ ଖ୍ରୀଷ୍ଟିଆନ ସମାଜରେ ବହୁତ ଅଳ୍ପ ଅଟେ, ଅଳ୍ପ ଅଟେ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ଏସବୁ ବିଷୟରେ ସେମାନେ ଶିକ୍ଷିତ ନୁହନ୍ତି। ପରିତ୍ରାଣ ପାଇଲେ ସେମାନେ ଯେତେ ଆନନ୍ଦ କରନ୍ତି ନାହିଁ, ଗୋଟେ ଛୋଟିଆ ଗୋଟେ ଜବ୍ ଗୋଟେ ପାଇଗଲେ ସେମାନେ ବହୁତ ବଡ଼ ଆନନ୍ଦ କରନ୍ତି। ପ୍ରଚାର ଶୁଣିବା ସମୟରେ ସେମାନଙ୍କର ତାଳି ଯେତେ ବାଜେ ନାହିଁ, କ୍ରିକେଟ ଖେଳ ଦେଖିବା ସମୟରେ ସେମାନଙ୍କ ତାଳି ବହୁତ ଜୋରରେ ବାଜେ। ପ୍ରିୟ ଭାଇ ଭଉଣୀମାନେ, ଚର୍ଚ୍ଚରେ ସେମାନେ କମ୍ ପ୍ରଶଂସା କରନ୍ତି, ବାହାରେ ଅନ୍ୟମାନଙ୍କ ବହୁତ ପ୍ରଶଂସା କରନ୍ତି। ଆତ୍ମିକ ଆଶୀର୍ବାଦ, ସ୍ପିରିଚୁଆଲ ବ୍ଲେସିଂ କେବଳ ଖ୍ରୀଷ୍ଟ ହିଁ ଦେଇପାରିବେ, ଯାହା ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କୁ ଆତ୍ମିକ ଆଶୀର୍ବାଦ ଦେଇପାରିବେ ନାହିଁ।
ଆଉ ଖ୍ରୀଷ୍ଟଙ୍କ ଠାରେ ହିଁ ସେହି ସ୍ୱର୍ଗୀୟ ବା ଆତ୍ମିକ ଆଶୀର୍ବାଦ ରହିଛି। ଆମ ଖ୍ରୀଷ୍ଟଙ୍କ ଠାରେ ରହିବାର ଅଛି। ତାହାଙ୍କ ଠାରେ ରହିଲେ ଆମେ ଏଇ ସବୁ ଆଶୀର୍ବାଦ ଗୁଡ଼ିକ ଆମେ ପାଇପାରିବା। ମୁଁ ଆପଣଙ୍କୁ ଆହୁରି ଆଗକୁ ବଢ଼େଇବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଥେସଲନୀକୀୟ, ପ୍ରଥମ ଥେସଲନୀକ ପୁସ୍ତକ ପଢ଼ିବା ପାଇଁ ଯିବା ଆମେ। 4 ଅଧ୍ୟାୟ, ପ୍ରଥମ ଥେସଲନୀକ ପୁସ୍ତକ 4 ଅଧ୍ୟାୟର 17 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ତାହାଙ୍କଠାରେ ରହିବୁ। ଏହା ଯେଉଁମାନେ ଜୀବିତ ଅଛନ୍ତି, ସେମାନଙ୍କ ନିମନ୍ତେ ଏହିସବୁ କଥା ଗୁଡ଼ିକ ଲେଖାଯାଉଛି। ମାତ୍ର ଆଉ 16 ପଦ ପଢୁଛି। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପ୍ରିୟମାନେ, ଦେଖନ୍ତୁ, ଖ୍ରୀଷ୍ଟଙ୍କ ଠାରେ ଥାଇ କେବଳ ଏହି ଜୀବନରେ ଆମମାନଙ୍କୁ ଆଶୀର୍ବାଦ ତାହା ନୁହେଁ, ଯଦି ଆମେ ମୃତ୍ୟୁବରଣ ମଧ୍ୟ କରିଛୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହି, ତାହେଲେ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମେଘମାଳାରେ ଆସିବେ ଆଉ ତୁରି ବାଦ୍ୟ ହେବ, ତୁରି ଫୁଙ୍କାଯିବ, ମରିବା ଲୋକମାନେ ଯେଉଁମାନେ ମରିଛନ୍ତି, ଅନେକ ଲୋକ ମରିଛନ୍ତି, ମାତ୍ର ସମସ୍ତେ ଉଠିବେ ନାହିଁ। ସେମାନେ ପ୍ରଭୁଙ୍କର ସେଇ ମେଘମାଳାର ଗୌରବମୟ ଆଗମନରେ ସମସ୍ତେ ଉଠିବେ ନାହିଁ। ମାତ୍ର ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁବରଣ କରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କ ଠାରେ ରହିବାର ଆଶୀର୍ବାଦ ବହୁତ ବହୁତ ବଡ଼ ଆଶୀର୍ବାଦ ଗୁଡ଼ିକ ଅଟେ। ଏଇ ଜଗତ ଆମକୁ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିବା ପାଇଁ ଚେଷ୍ଟା କରେ। ଶୟତାନ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିବା ପାଇଁ ଚେଷ୍ଟା କରେ। ଏଇ ଶରୀର ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିବା ପାଇଁ ଚେଷ୍ଟା କରେ। କାହିଁକି? ସେ ଜାଣେ ଖ୍ରୀଷ୍ଟଙ୍କ ଠାରୁ ଅଲଗା କଲେ ହିଁ ଇଏ ବିନଷ୍ଟ ହେଇପାରିବ, ଇଏ ନଷ୍ଟ ହେଇପାରିବ, ନହେଲେ ଇଏ ଅନନ୍ତ ସୁରକ୍ଷାକୁ ପଳେଇବ, ଅନନ୍ତ ଆଶୀର୍ବାଦ ପାଇପାରିବ। ଏଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପରିସ୍ଥିତି ଯାହା ବି ହେଉନା କାହିଁକି, ଆପଣ ଖ୍ରୀଷ୍ଟଙ୍କ ଠାରେ ରୁହନ୍ତୁ। ଖ୍ରୀଷ୍ଟଙ୍କ ଠାରୁ ଅଲଗା ହୁଅନ୍ତୁ ନାହିଁ। ଖ୍ରୀଷ୍ଟଙ୍କ ଠାରୁ ଅଲଗା ହେଇଯିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଅନନ୍ତ କାଳ ନିମନ୍ତେ ଆପଣ ନଷ୍ଟ ହେଇଯିବେ। ଯେଉଁମାନେ ମରିଥିବେ, ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିବେ, ସେମାନଙ୍କୁ କବର ଦିଆଯାଇଥାଉ କି ନ ଦିଆଯାଇଥାଉ, ସେମାନଙ୍କୁ ନିଆଁ ନେଇଥାଉ କି ପାଣି ନେଇଥାଉ, ଯେ ବି ନେଇଥାଉ କାହିଁକି, ଯେଉଁ ସମୟରେ ଶେଷ ତୁରିଧ୍ୱନି ହେବ, ସେମାନେ ସେହି ରୂପାନ୍ତରିତ ହେଇ ସେଇ ମେଘମାଳାକୁ ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ ସେମାନେ ଚାଲିଯିବେ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ଠାରେ ରହିବାର ଅନେକ ଆଶୀର୍ବାଦ ରହିଛି। ମୁଁ ଆପଣମାନଙ୍କୁ ସବୁ ଆଶୀର୍ବାଦ ଗୁଡ଼ିକ କହି ମଧ୍ୟ ପାରିବି ନାହିଁ, କାରଣ କେତେ ଆଶୀର୍ବାଦ କଥା ମୁଁ ଆପଣମାନଙ୍କୁ କହିପାରିବି? କାରଣ ଖ୍ରୀଷ୍ଟଙ୍କ ଠାରେ ରହିବାର ଆଶୀର୍ବାଦ ଅନେକ ଅଟେ। ସେଥିପାଇଁ ଆମେ ସବୁ ବିଷୟକୁ ଛାଡ଼ି ଆମେ ଖ୍ରୀଷ୍ଟଙ୍କ ନିକଟକୁ ଆମେ ଚାଲି ଆସିଛୁ। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟର 14 ପଦ ପଢ଼ିବା। କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ବିଜୟ ଖ୍ରୀଷ୍ଟଙ୍କ ଠାରେ ଅଛି, ପରାଜୟ ତାହାଙ୍କ ଠାରେ ନାହିଁ। ଆମେ ଦିନେ ପରାଜୟ ଜୀବନଯାପନ କରୁଥିଲୁ, ମାତ୍ର ଯେଉଁ ସମୟରେ ଆମେ ଖ୍ରୀଷ୍ଟଙ୍କ ଠାରେ ପଳାଇ ଆସିଲୁ, ଦୁନିଆର କୌଣସି ଶକ୍ତି ନାହିଁ ଆମକୁ ପରାଜୟ କରିବା ପାଇଁ, କାରଣ ସେ ବିଜୟ ଠାରୁ ମଧ୍ୟ ଅଧିକ, ମୋର ଦେନ୍ କନକରର ବୋଲି କୁହାଯାଏ। ସେ जयवंत से भी बढ़कर है, ଏ ପ୍ରକାର ହିନ୍ଦୀରେ କୁହାଯାଏ। ପ୍ରିୟ ଭାଇ ଭଉଣୀ, ସେ ସର୍ବଦା ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଧରି ବିଜୟ ଯାତ୍ରା କରୁଛନ୍ତି। ନିରାଶ ଉପରେ, ହତାଶ ଉପରେ, ଭୟ ଉପରେ, ବିଭିନ୍ନ ପ୍ରକାର ଚିନ୍ତା ଉପରେ, ପାପ ଉପରେ ଦୁନିଆ ପରାଜୟ ହେଇଛି। ମାତ୍ର ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ସର୍ବଦା ବିଜୟରେ ଚାଲୁଛନ୍ତି, ବିଜୟରେ ଚାଲୁଅଛନ୍ତି। ପ୍ରିୟମାନେ, ଆମକୁ କେହି ପରାଜୟ କରିପାରିବେ ନାହିଁ। ଜଗତର ଲୋକ ଭାବୁଥିଲେ ଯୀଶୁଖ୍ରୀଷ୍ଟ ସେ କ୍ରୁଶ ଉପରେ ପରାଜୟ ହେଇଗଲେ। ନାହିଁ, ସେ କ୍ରୁଶ ଉପରେ ପରାଜୟ ହେଇନାହାନ୍ତି, ସେ କ୍ରୁଶ ଉପରେ ବିଜୟ ଯାତ୍ରା କରିଅଛନ୍ତି। ଏହା ବାଇବଲ ଆମମାନଙ୍କୁ କହେ। କଲସୀୟ ପୁସ୍ତକ ତାହାର 2 ଅଧ୍ୟାୟ 14-15 ପଦ ପଢ଼ିବା ଆମେ, ସେଇ ସ୍ଥାନରେ ସେ ଆମମାନଙ୍କୁ ସେ କହୁଅଛନ୍ତି। ଆଉ ଆମେ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛୁ, ଆମର ପରାଜୟକୁ ମଧ୍ୟ ଜୟରେ ପରିଣତ ସେ କରିବାର ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ ଏହା ଅନୁରୋଧ କରିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କ ଠାରେ ରୁହନ୍ତୁ, ତାହେଲେ ସେ ତୁମଠାରେ ରହିବେ। ଯେ ଖ୍ରୀଷ୍ଟଙ୍କ ଠାରେ ରହିବ, ସେ ନୂତନ ସୃଷ୍ଟି ହେଇଯିବ। ଯେ ଖ୍ରୀଷ୍ଟଙ୍କ ଠାରେ ସେ ରହିବ, ଦଣ୍ଡାଜ୍ଞା ମୁକ୍ତ ହେବ, ପ୍ରଚୁର ଫଳ ଫଳିବ, ରୂପାନ୍ତରିତ ହେଇଯିବ ସେ। ପ୍ରିୟ ଭାଇ ଭଉଣୀମାନେ, ଆଉ ସର୍ବଦା ବିଜୟରେ ଚାଲିବ। କାହାକୁ ପରାଜୟରେ ଚାଲିବା ପାଇଁ ଇଚ୍ଛା? ଖ୍ରୀଷ୍ଟଙ୍କୁ ଛାଡ଼ି ଅନେକ ଲୋକ ପରାଜୟରେ ଜୀବନଯାପନ କରୁଛନ୍ତି। ମାତ୍ର ସେ ସ୍ୱର୍ଗର ପରମେଶ୍ୱର ଆଜି ଆପଣ ସମସ୍ତଙ୍କୁ ମୋତେ ଆହ୍ୱାନ କରୁଛନ୍ତି, ଆସ, ମୁଁ ତୁମକୁ ବିଜୟରେ ଚଲେଇବି, ବିଜୟରେ ଚଲେଇବି। ଆସନ୍ତୁ, ଆମମାନେ ନିଜକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ସମର୍ପଣ କରିବା ଆଉ ଖ୍ରୀଷ୍ଟଙ୍କ ଠାରେ ରହିବାର ଯେଉଁ ପ୍ରକୃତ ଆଶୀର୍ବାଦ ଗୁଡ଼ିକ ସେ ଆମମାନଙ୍କ ନିମନ୍ତେ ରଖିଛନ୍ତି, ସ୍ୱର୍ଗୀୟ ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ, ସେ ସବୁ ଆଶୀର୍ବାଦ ଗୁଡ଼ିକ ଆମେ ପ୍ରାପ୍ତ ହେବା। ଆସନ୍ତୁ, ପ୍ରାର୍ଥନାରେ ସମୟ ବିତାଇବା। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ରହିବାର ଅନେକ ଆଶୀର୍ବାଦ ବିଷୟରେ ଶିକ୍ଷା ଦେଇଛ, ଧନ୍ୟବାଦ। ଆଉ ସେ ଆଶୀର୍ବାଦ ଗୁଡ଼ିକ ଆମେ ପାଇବା ପାଇଁ ଚାହୁଁଛୁ। ଆଉ ଖ୍ରୀଷ୍ଟଙ୍କ ବିହୁନେ ଆଉ ଏହି ଆଶୀର୍ବାଦ ଗୁଡ଼ିକ ଆମକୁ କେହି ଦେଇପାରିବେ ନାହିଁ। ଦୟାକରି ଅନୁଗ୍ରହ କର, ସେ ସବୁ ଆଶୀର୍ବାଦ ଗୁଡ଼ିକ ପାଇ ଆମେ ଆହୁରି ଅଧିକ ଅଧିକ ତୁମକୁ ଧନ୍ୟବାଦ ଦେଇପାରିବୁ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।